ବ୍ରିଗେଡିୟରଙ୍କୁ ମାଡ଼ ବାହାରିଲାନି ପୋଲିସ, ତୁରନ୍ତ ସହଯୋଗ ମିଳିଲାନି। 45 ଘଣ୍ଟା ପରେ ରୁଜୁ ହେଲା ଏଫଆଇଆର। ଏ ଘଟଣା ଘଟିଛି ଦକ୍ଷିଣ ଦିଲ୍ଲୀରେ ବସନ୍ତ ଇନକ୍ଲେଭରେ। ଜଣେ କାର୍ଯ୍ୟରତ ଆର୍ମି ବ୍ରିଗେଡିୟର ଓ ତାଙ୍କ ପୁଅଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ବ୍ରିଗେଡିୟର ପରମିନ୍ଦର ସିଂ ଅରୋରା ଆବାସିକ ଅଞ୍ଚଳରେ ପାର୍କିଂ ହୋଇଥିବା ଏକ ମର୍ସିଡିସ୍ କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ମଦ୍ୟପାନ କରିବାକୁ ବିରୋଧ କରିବା ପରେ ରାତି ପ୍ରାୟ 10ଟା ସମୟରେ ଏହି ଘଟଣା ଘଟିଥିଲା। ବ୍ରିଗେଡିୟର ଏବଂ ତାଙ୍କ ଆଇଆଇଟି ଗ୍ରାଜୁଏଟ୍ ପୁଅ ବୁଲିବାକୁ ବାହାରିବା ସମୟରେ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କରିଥିଲେ। ସେ ବ୍ୟକ୍ତିମାନେ ସେଠାରୁ ଯିବାକୁ ମନା କରିବା ସହ ଗାଳିଗୁଲଜ କରିଥିଲେ। ପରିସ୍ଥିତି ଆହୁରି ଖରାପ ହୋଇଥିଲା। ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଡାକିଥିଲେ। ପ୍ରାୟ 7ରୁ 10 ଜଣ ବ୍ୟକ୍ତି ଏକାଧିକ ଗାଡ଼ିରେ ଆସି ବ୍ରିଗେଡିୟର ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରିଥିଲେ। ବ୍ରିଗେଡିୟରଙ୍କୁ ଧକ୍କା ମରାଯାଇଥିବା ବେଳେ ତାଙ୍କ ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳକୁ ଆସିଥିବା ପିସିଆର ଭ୍ୟାନ୍ର ପୋଲିସ କର୍ମଚାରୀମାନେ ସେମାନଙ୍କ ବୟାନ ନେବାକୁ କିମ୍ବା ତୁରନ୍ତ ସାହାଯ୍ୟ କରିବାକୁ ମନା କରିଦେଇଥିବା ପରିବାର ଅଭିଯୋଗ କରିଛନ୍ତି। ଘଟଣାର 45 ଘଣ୍ଟା ପରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଭାରତୀୟ ସେନା ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରି ଜଣେ ମିଲିଟାରୀ ପୋଲିସ ଟିମ୍କୁ ଅଧିକାରୀଙ୍କୁ ସାହାଯ୍ୟ କରିବା ପାଇଁ ପଠାଇବା ସହିତ ଦିଲ୍ଲୀ ପୋଲିସକୁ ତୁରନ୍ତ ତଦନ୍ତ ପାଇଁ ଅନୁରୋଧ କରିଛି। ଅବହେଳା ଅଭିଯୋଗରେ ଦିଲ୍ଲୀ ପୋଲିସର ଜଣେ ତଦନ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି।
Seven, eight goons, they came out of the car and they started assaulting Tejas, and my husband was a little aside, and they also just trapped him, and they started assaulting both of them. And I again went back to the cop who was sitting in the PCR van, requesting him for some assistance, like to come and help us out. But he refused, saying that he alone cannot do anything and he's waiting for his team to arrive. And then we also learned that the PCR cop had reported to the police station the wrong vehicle number. That is how we learned, because the moment we landed at the police station, so they mentioned that कि अच्छा इस गाड़ी के against आपने complaint दी है, so we had to correct them कि vehicle number ये नहीं ये था. The last number, I mean, it was replaced, the last number is 9, but he had reported the last number as 5. Yeah. So it seems that there was some kind of connect, or I don't know what it was, because it began only on a wrong note. And it's almost like around more than 30 hours, our complaint was not registered.